ବଲିଉଡର ବହୁ ପପୁଲାର ଓ ଷ୍ଟାଇଲିଶ ସେଲିବ୍ରିଟିଙ୍କ ମଧ୍ୟରେ ଜଣଙ୍କ ନାଁ ସଦାବେଳେ ଉପରେ ରହିଥାଏ। ସେ ହେଉଛନ୍ତି ବଲିଉଡର ଷ୍ଟାଇଲ ଆଇକନ୍ ଉର୍ବଶୀ ରୌତେଲା। ତାଙ୍କର ଡ୍ରେସିଂ ସେନ୍ସ ଓ ଷ୍ଟାଇଲିଶ ଅନ୍ଦାଜ ପାଇଁ ସେ ସବୁବେଳେ ନିଜ ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ନିଜ ଫିଲ୍ମ ଅପେକ୍ଷା ସେ ନିଜ ପର୍ସନାଲ ଲାଇଫକୁ ନେଇ ଲାଇମଲାଇଟରେ ରହିଥାନ୍ତି। ଆଉ ଏବେ ଉର୍ବଶୀ ପଲିଟିକ୍ସ ଆଡ଼କୁ ମୁହାଁଉଥିବା ଜଣାପଡୁଛି। ଖୁବ୍ ଶୀଘ୍ର ସେ ଏକ ରାଜନୈତିକ ଦଳରେ ମିଶିବାକୁ ଯାଉଛନ୍ତି ଏବଂ ଚଳିତ ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି, ଯେଉଁଥିରୁ ସ୍ପଷ୍ଟ ବାରି ହେଉଛି ଯେ ତାଙ୍କୁ ନିର୍ବାଚନ ପାଇଁ ଟିକେଟ ମିଳିସାରିଛି। ଏକ ସାକ୍ଷାତକାରରେ ଉର୍ବଶୀ ନିଜେ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଇଣ୍ଟରଭ୍ୟୁରେ ଯେତେବେଳେ ଉର୍ବଶୀଙ୍କୁ ରାଜନୀତିରେ ତାଙ୍କର କେତେ ଆଗ୍ରହ ଅଛି ବୋଲି ପଚରାଯାଇଥିଲା, ସେ ଉତ୍ତର ଦେଇଥିଲେ ଯେ ମୁଁ ଟିକେଟ ପାଇସାରିଛି, କିନ୍ତୁ ନିର୍ବାଚନ ଲଢ଼ିବି କି ନାହିଁ ତାହା ସ୍ଥିର କରିନାହିଁ। ଏହା ସହ ସେ ନିଜ ଫ୍ୟାନ୍ସ ମାନଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଆପଣମାନେ କମେଣ୍ଟ କରି ମୋତେ ଜଣାନ୍ତୁ କି ମୁଁ ନିର୍ବାଚନ ଲଢ଼ିବା ଦରକାର କି ନାହିଁ। ଉର୍ବଶୀଙ୍କ ଏହି ବିବୃତ୍ତି ଶୁଣିବା ପରେ ଫ୍ୟାନ୍ସ ମାନେ ଚକିତ ହୋଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ତେବେ କିଛି ଫ୍ୟାନ୍ସ ଏ ସପକ୍ଷରେ ମତ ଦେଇଥିବା ବେଳେ ଅନେକ କହିଛନ୍ତି ଯେ ସେ ରାଜନୀତିରେ ଏଣ୍ଟ୍ରି କରିବା ଉଚିତ ନୁହେଁ, କେବଳ ତାଙ୍କ କାମ ଉପରେ ଧ୍ୟାନ ଦେବା ଉଚିତ। ଆଉ ଏହି ଖବର ଶୁଣିବା ପରେ ସୋସିଆଲ ମିଡିଆରେ ୟୁଜର୍ସ ମାନେ ବିଭିନ୍ନ ପ୍ରକାର ମତ ଦେବାରେ ଲାଗିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଉର୍ବଶୀ ଆଗକୁ ରାଜନୀତିରେ ପାଦ ଥାପୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।